ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆକ୍ଚୁଆଲି ନଥିଙ୍ଗ ମୋବାଇଲଟା ଯେଉଁ କ୍ୟାମେରା କଟି ଯାଇଥିଲା, ତ ସେଥିପାଇଁ ମୁଁ ଆଜି ଅନୁଗୁଳରୁ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ତ ଦେଖାଯାଉ, ଗୋଟେ ସର୍ଭିସ୍ ସେଣ୍ଟର ଅଛି, ଯେଉଁଟାକି ଗୁଗୁଲ୍ ପିକ୍ସେଲ୍, ନଥିଙ୍ଗ ଆଉ ଆସସ୍, ଏଇ ତିନିଟାର ସର୍ଭିସ୍ କରାଯାଉଛି। ତ ସେ ଜାଗାରେ ମୁଁ ଆସିକି, ଏଇଟା ହେଉଛି ଶହୀଦ ନଗରରେ, ତ ଶହୀଦ ନଗରରେ ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ସେ ଏଇ ଯେଉଁ ବୋର୍ଡ଼ଟା ଆପଣ ଦେଖନ୍ତୁ, ତ ଏଇ ବୋର୍ଡ଼ଟା ହେଉଛି ଆପଣଙ୍କର ସର୍ଭିସ୍ ସେଣ୍ଟର। ତ ମୁଁ ଭାବିଥିଲି ନଥିଙ୍ଗ ବୋର୍ଡ଼ ମରା ହେଇଥିବ, କିନ୍ତୁ ସେମିତି କିଛି ନାହିଁ। ତ ଏଠି ଦୁଇ ତିନିଟାର ସର୍ଭିସିଂ କରାଯାଉଛି, ସେଥିପାଇଁ ତାଙ୍କର ବୋର୍ଡ଼ଟା ଏଇ ଟାଇପ୍ର ଅଛି। ଭିତରକୁ ଯିବା, ଦେଖିବା ଭିତରେ କେମିତି କ'ଣ ସର୍ଭିସ୍ ଦିଆଯାଉଛି। ତ ଚାଲନ୍ତୁ। ତ ସେ ତାଙ୍କର ଏବେ ଅନଲାଇନ୍ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛନ୍ତି। ତ ଆମକୁ ଏଠି କିଛି ସମୟ ବସିବାକୁ ପଡ଼ିବ। ତ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ସରିଲା ପରେ ତ ସେ ଦୁଇ ତିନିଟା ଫର୍ମ ଦେଲେ ସାଇନ୍ ମାରିବା ପାଇଁ। ତ ମୁଁ ଏବେ ସାଇନ୍ ମାରୁଛି। ତ ସେ କହିଲେ କି ଘଣ୍ଟେ 2 ଘଣ୍ଟା ବସନ୍ତୁ, ତ ଆପଣଙ୍କ କ୍ୟାମେରା ଲାଗିଯିବ। ତ ସେଠି ଆମେ ନ ବସି ବାହାରକୁ ଟିକେ ଗଲୁ ବୁଲାବୁଲି କରିବା ପାଇଁ। ତ ବାହାରେ ବୁଲାବୁଲି ସାରି, ତ ଦେଢ଼ ଘଣ୍ଟା ପାଖାପାଖି ବୁଲାବୁଲି କରିସାରିଲା ପରେ ତ ଆମେ ଏବେ ତାଙ୍କ ଅଫିସରେ ପହଞ୍ଚି ଯାଇଛୁ। ତ ଦେଖିଲୁ କି ମୋବାଇଲଟି ହେଇଯାଇଛି।
ଆସିଲା।
ଫର୍ମାଟ୍ ହେଇଯାଇଛି।
ଭିଡ଼ିଓଟା ଭାଇ ଠିକ୍ ଅଛି। Ultra wide.
ଏଠି କିଛି ଲଗଇନ୍ ନାହିଁ। ଲଗଇନ୍ ଆପଣ ସେ ଅନସାଇଟ୍ ତାଙ୍କୁ ଦେବେ, ସେମାନେ Login କରିବେ।
2X।
ଏଠୁ ଇଞ୍ଜିନିୟର ଯିବେ, ଯାଇ ସେଠି ରିପେୟାର।
ଫ୍ରଣ୍ଟଟା ଟିକେ ମାରି ଦେଇଥା, ଠିକ୍ ଅଛି ନା ନାହିଁ ଅପଡେଟ୍।
ଠିକ୍ ଅଛି।
ୱାରେଣ୍ଟି ଆଉ ସେ ଅନସାଇଟ୍ ହିଁ ଲଗଇନ୍ କରିବେ।
ସବୁ ଠିକ୍ ଅଛି। ବ୍ୟାକ୍ ଷ୍ଟାଣ୍ଡ ମାରିଦେବା ଦେଖିବା।
କିଛି ଦେଖିହେବନି।
ଏବେ ଗାର ଫାର ନାହିଁ।
କ୍ୟାରିଂ ନାହିଁ ଟୋଟାଲି, ଯାହା ବି ଅଛି ଅନସାଇଟ୍।
ରେଡ଼ି।
ବେନକ୍ୟୁ କଷ୍ଟମର କେୟାର ସହିତ କଥା ହେବେ, ସେମାନେ ଅନସାଇଟ୍ ଲଗଇନ୍ କରିଦେବେ।
ଠିକ୍ ଅଛି।
କେମିତି ଲାଗୁଛି ଭାଇ?
ବହୁତ ଖୁସି କ୍ୟାମେରା ହେଇସାରିଲା ପରେ। କ୍ୟାମେରା ଏବେ ପୁରା ଓକେ ହେଇଯାଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାର ଫାର ସବୁ ହଟିଗଲା। ଆଉ ଆଜି ବହୁତ ଖୁସି। ଆଉ ସକାଳୁ ଆସିକି ଯେଉଁ ପରିଶ୍ରମର ଫଳ, ମାତ୍ର 12 ଦିନ ୱାରେଣ୍ଟି ଥିଲା, ଆଜି ହେଇଯାଇଛି। ଆଉ ବହୁତ ଖୁସି ଲାଗୁଛି। ଏବେ ଘରୁ ବାହାରିବା, ଆଉ କ'ଣ।
ଆଉ ଭାଇ, ଖାଇବାକୁ ଦେ ଆଜି।
ଆଉ ଦେବା ଖାଇବାକୁ ଆଉ ପାର୍ଟି। ଆଉ ତ ଭାଇମାନେ, ଏବେ ସର୍ଭିସିଂ ସରିଗଲା। ସର୍ଭିସିଂ ସାରିକି ଆମେ ଏବେ ବାହାରେ ପଳେଇ ଆସିଛୁ, ଅଫିସ୍ ବାହାରକୁ। ଆଉ ସର୍ଭିସିଂଟା ତାଙ୍କର ଭଲ ଥିଲା, ତାଙ୍କ କଷ୍ଟମର କେୟାର ବିହେଭିଅର୍ ସବୁ ଭଲ ଥିଲା, ଠିକ୍ଠାକ୍ ଥିଲା। ଆଉ ତାଙ୍କର ମୋର ଆକ୍ଚୁଆଲି ୱାରେଣ୍ଟି ପିରିୟଡ଼ ଭିତରେ ଆଉ 12 ଦିନ ଥିଲା ସରିବାକୁ, ତ ୱାରେଣ୍ଟି ପିରିୟଡ଼ ଭିତରେ ମୋର କ୍ଲେମ୍ ହେଇଗଲା, କିଛି ପଇସା ଟଙ୍କାଟେ ବି ଲାଗିଲାନି।
ତୋର କ'ଣ ପୁରା କ୍ୟାମେରାଟା ଚେଞ୍ଜ ହେଲା?
ମୋର ଆକ୍ଚୁଆଲି ହଁ, ମୋର ଟୋଟାଲ୍ କ୍ୟାମେରା ସେଟ୍ଟା ଚେଞ୍ଜ ହେଲା। ସମସ୍ତେ କହୁଥିଲେ ଲେନ୍ସ ଚେଞ୍ଜ ହେବ, ଇଏ ଚେଞ୍ଜ ହେବ, କିଛି ନାହିଁ ଭାଇ, ସେ କ୍ୟାମେରା ସେଟ୍ଟା ଟୋଟାଲ୍ ଚେଞ୍ଜ ହେଲା। ତ ଯେତେଟା ଆପଣ କ୍ୟାମେରା ସେଟ୍ ଯେଉଁ, ସେଇ ସେଟ୍ଟା ଟୋଟାଲ୍ ଚେଞ୍ଜ ହେଇଯାଇଛି।
ଷ୍ଟକ୍ ଆଭେଲେବଲ୍ ଥିଲା?
ହେଁ?
Stock available?
Stock ଗୋଟାଏ ଥିଲା, ଷ୍ଟକ୍ ଗୋଟାଏ ଷ୍ଟକ୍ ଥିଲା, ଯେଉଁଟାକି ମୋର ଲାଗିଗଲା।
Lucky customer.
ହଁ, ଲକି କଷ୍ଟମର। ଆଉ ତ ଯାହା ଗୋଟେ ବହୁତ ଖୁସି ଲାଗିଲା। ଆଉ ତ ଏବେ ସାରିକି ତ ପାଖାପାଖି ଏବେ ଟାଇମ୍ ପାଖାପାଖି ହେଇସାରିବଣି କେତେ, 2ଟା। ତ ଟାଇମ୍ ପାଖାପାଖି 2ଟା ହେଇସାରିଲାଣି। ତ ଯିବା ଟିକେ ଏବେ ଖିଆପିଆ କରିଦେବା। ଖିଆପିଆ କରିକି ଆମେ ଅନୁଗୁଳକୁ ବାହାରିବୁ। ଆଉ ତ ଯାହା ହଉ, ପ୍ରୋବ୍ଲେମଟା ବହୁତ ଜଲ୍ଦି ସଲ୍ଭ ହେଇଗଲା। ଆଉ ପୁଣି ଏখাନେ ବ୍ଲଗ୍ କଣ୍ଟିନ୍ୟୁ ହେଇଯିବ, ତ ଆପଣ ମୋ ସହିତ ଅପଡ଼େଟ୍ ରୁହନ୍ତୁ। ତ ଚାଲନ୍ତୁ ଏବେ ଦେଖିବା। ତ ମିଳିଲା ଆସିଗଲା। ଆଉ ସାଧା ଖାଇବା ପଡ଼ିଲା ଶନିବାର।
ହଁ ଭାଇ।
କାକୁଡ଼ି।
ହ୍ୟାଲୋ।
ଭଜା।
ହେଁ।
ମିକ୍ସ ତରକାରୀ, ଆଳୁ।
ହଁ, ଭୁବନେଶ୍ୱର ବୁଲି ବାଣୀ ବିହାରର ହେଲା।
ଆଳୁ ଭର୍ତ୍ତା। ଆଉ କଲରା ଚିପ୍ସ, ଭାତ, ଡାଲି।
ହଁ, ଠିକ୍ ଅଛି,
1, 2, 3, 4, 5, 6, 7, 7ଟା ଆଇଟମ୍।
ହଁ।
ଠିକ୍ ଅଛି, ଟେଷ୍ଟ ବଢ଼ିଆ ଅଛି।